ବାଣ ବ୍ୟବସାୟୀଙ୍କ ଘରେ ଲାଗିଲା ନିଆଁ। ଗୋଟିଏ ପରେ ଗୋଟିଏ ବାଣ ଫୁଟିବାରେ ଲାଗିଥିଲା। ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡେତରା ଗାଁରେ ଏଭଳି ଅଘଟଣ ଘଟିଛି। ସର୍ଟ ସର୍କିଟ୍ ଯୋଗୁଁ ବାବୁଲାଲ ସତନାମୀଙ୍କ ଘରେ ନିଆଁ ଲାଗିଛି। ଆଜି ଘରେ ତାଙ୍କ ସ୍ତ୍ରୀ ଥିବା ସମୟରେ ହଠାତ୍ ବିଦ୍ୟୁତ ତାରରେ ନିଆଁ ଲାଗିଯାଇଥିଲା। ପାଖରେ ଖଲିଦନା ଥିବାରୁ ନିଆଁ ବ୍ୟାପି ଯାଇଥିଲା। ତେବେ ଦୀପାବଳି ସମୟରେ ବାଣ ବ୍ୟବସାୟ କରୁଥିବା ବାବୁଲାଲ ବଳକା ବାଣକୁ ଘରେ ଗଚ୍ଛିତ ରଖିଥିଲେ। ସେ ବାଣରେ ମଧ୍ୟ ନିଆଁ ଲାଗିଯାଇଥିଲା ଏବଂ ଆଖପାଖ ଲୋକେ ଏହାକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଖୁବ୍ ଶୀଘ୍ର ପୁରା ଟିମ୍ ଆସି ପହଞ୍ଚିବେ। ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସୁଶାନ୍ତ କର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଶାନ୍ତ, କ'ଣ ଅପଡେଟ୍ ରହିଛି?
ନିହାତି ଦେଖନ୍ତୁ, ଯେତେବେଳେ ଘରେ ବାଣ ଥିବା ବେଳେ ନିଆଁ ଲାଗି ଯାଇଥିଲା, ସ୍ଥାନୀୟ ଲୋକେ ଦେଖି ଆତଙ୍କିତ ଅବସ୍ଥାରେ ଏବଂ ଯେହେତୁ ବାଣ ଫୁଟୁଥିଲା, ପାଖକୁ କେହି ଯିବା ପାଇଁ ଭୟ କରୁଥିଲେ। ତଥାପି ମଧ୍ୟ ଲୋକେ ସାହସ କରି ଘର ଉପରେ ପାଣି ମାରିଛନ୍ତି ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଥିବା ଯାହା ଆମ ପାଖରେ ସୂଚନା ରହିଛି।
ଅର୍ଥାତ୍ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସୁଶାନ୍ତ, ଆମର ପ୍ରତିନିଧି, ଯିଏକି ବାବଦରେ ଅପଡେଟ୍ ରଖୁଥିଲେ ଯେ ଯେହେତୁ ତାଙ୍କ ଘରେ ଗଚ୍ଛିତ ରହିଥିଲା ବାଣ ଏବଂ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ବାଣରେ ଯେତେବେଳେ ଅଗ୍ନି ସଂଯୋଗ ହୋଇଥିଲା, ସେ ଅଞ୍ଚଳରେ ପୁରା ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। କୌଣସି ସମୟରେ କିଛି ବି ଅଘଟଣ ଘଟିଯାଇପାରେ, ଏ ପ୍ରକାର ଆତଙ୍କ ସମସ୍ତଙ୍କ ଭିତରେ ଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନର ଅପଡେଟ୍ ହେଉଛି ନିଆଁକୁ ପ୍ରଶମିତ କରିବାରେ ସେମାନେ ସକ୍ଷମ ହୋଇଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.